ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଶ୍ରୀକ୍ଷେତ୍ରର ପବିତ୍ର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆଜି ସର୍ବାଦୌ ଗୋଟିଏ ପ୍ରଖ୍ୟାତ ଦିନ। ବିଶେଷ ଭାବରେ ଆଜି ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏବଂ ସମଗ୍ର ଭାରତବର୍ଷର ବିବିଧ ସ୍ଥାନରେ ଗୋଟିଏ ପର୍ବ, ଯେଉଁ ପର୍ବ ହେଉଛି ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ମାସ ଅମାବାସ୍ୟା ହେଉଛନ୍ତି ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଯେହେତୁ ଭୋଗ ହେଉଛି, ଗୁରୁବାର ମଧ୍ୟ ଆଜି ଅଛନ୍ତି, ଗୋଟେ ପ୍ରଖ୍ୟାତ ଦିନ। ରୋହିଣୀ ନକ୍ଷତ୍ର ବୃଷଚନ୍ଦ୍ର ଯେହେତୁ ଭୋଗ ହେଉଛି, ଯେ ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ଅଛି। ଦିନଟି ସବୁ ଦୃଷ୍ଟିରୁ ପ୍ରଶସ୍ତ କାଳ। ଏତଦ୍ ବ୍ୟତୀତ ଅନେକ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଗୋଟିଏ ଶୁଭକାରକ ଥାଏ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶିର ସନ୍ଧ୍ୟା 7ଟା 7 ପରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଆଜି ପାଇଁ ଚନ୍ଦ୍ରଶୁଦ୍ଧିକାରକ ହେବେ। ବିଶେଷ ଭାବରେ ଆପଣମାନେ ଯେକୌଣସି କାର୍ଯ୍ୟ ଯେତେବେଳେ ଗୃହମାନଙ୍କରେ ସବୁ କରିଥାଏ, ଦେବ କାର୍ଯ୍ୟ ପାଇଁ ଗୁରୁଶୁଦ୍ଧି, ରବିଶୁଦ୍ଧି ଏସବୁ ଆବଶ୍ୟକତା ଥାଏ। ସେ ଦୃଷ୍ଟିରୁ ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶିମାନଙ୍କର ରବିଶୁଦ୍ଧି ରହିଛି। ଗୁରୁଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର, ବିଛା ରାଶିର ଘାତଚନ୍ଦ୍ର ଦିନଟି ଘାତକାରକ ଅଛି। ଏବଂ ବିଶେଷ ଭାବରେ ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଯେଉଁମାନେ ଶ୍ରାଦ୍ଧ ଅଛି ତାଙ୍କର ଅମାବାସ୍ୟା ଶ୍ରାଦ୍ଧ ଆଜି କରିବେ। ଏତତ ବ୍ୟତୀତ ଆମିଷ, ତୈଳ ଯାହାକି କୁହାଯାଇଛି, ପାଣି କଖାରୁ ଇତ୍ୟାଦି ଏସବୁ ଖାଇବା ପାଇଁ ମନା କରାଯାଇଛି। ସେଥିପାଇଁ ଗୋଟେ ଦିନଟି ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ସାବିତ୍ରୀ ଅମାବାସ୍ୟା ବ୍ରତ, କାରଣ ସାବିତ୍ରୀ ଅମାବାସ୍ୟା ବ୍ରତ ଗୋଟିଏ ହିନ୍ଦୁମାନଙ୍କର ସ୍ୱତନ୍ତ୍ର ବ୍ରତ ଇଏ, ତେଣୁ ପ୍ରଖ୍ୟାତ ଦିନ ବୋଲି କୁହାଯିବ ନିଶ୍ଚିତ ଭାବରେ ଆଜିର ଦିନଟିକି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଜି ସକାଳୁ ମଧ୍ୟ ଗହଳି ପରିଲକ୍ଷିତ ହେଲାଣି। ସିଂହଦ୍ୱାର ଚଳଚଞ୍ଚଳ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଭକ୍ତମାନେ ଅରୁଣ ସ୍ତମ୍ଭକୁ ପରିକ୍ରମା କରି ସେ ମଧ୍ୟ ଅନ୍ତର ପ୍ରଦେଶକୁ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ବିବିଧ ସ୍ଥାନରୁ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରକୁ ଭକ୍ତମାନେ ଆସିଥାନ୍ତି। ଆଜି ଗୋଟିଏ ସ୍ୱତନ୍ତ୍ର ଦିନ ଯେହେତୁ ଜଣେ ଭକ୍ତ କିଛି ପଦ୍ମ ଫୁଲର କଢ଼ ଧରି ବୋଧହୁଏ ଶ୍ରୀମନ୍ଦିରକୁ ଯିବା ପାଇଁ ଉଦ୍ୟତ ହେଉଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ସ୍ଥାନରୁ, ଅନେକ ସ୍ଥାନରୁ ଫୁଲ ସବୁ ମଧ୍ୟ ଆସିଥାଏ। ଠାକୁରଙ୍କର ଲାଗି ହେବା ପାଇଁ ଅନେକ ସ୍ଥାନରୁ ଫୁଲ ଆସିଥାଏ। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଲା ବେଳରେ ଫୁଲ ମଧ୍ୟ ପଠାଇଥାନ୍ତି। ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ପ୍ରାୟତଃ ଅନେକ ଭକ୍ତମାନଙ୍କୁ ମୋର ବ୍ୟକ୍ତିଗତ ଭାବରେ ଯେଉଁ ସ୍ଥାନରେ ଯାଇଥାଏ ମହାପ୍ରଭୁଙ୍କର କାର୍ଯ୍ୟରେ ଫୁଲ ମହାପ୍ରଭୁଙ୍କ ପାଇଁ ଆଣିବାକୁ ଗୋଟେ କୁହେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ କହିଲେ ପୁଷ୍ପକୁ ବୁଝେଇବ। ଫୁଲ ଟିକେ ପତ୍ରମ ପୁଷ୍ପମ ଫଳମ ତୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ର, ପୁଷ୍ପ, ଫଳ ଯାହା ବି ମିଳିଲା ପ୍ରଭୁଙ୍କୁ ଶ୍ରଦ୍ଧାର ସହିତ ସମର୍ପଣ କଲେ ସେ ଜୀବନକୁ ନିଶ୍ଚିତ ଭାବରେ ଆଲୋକିତ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର ଭଗବାନଙ୍କର ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଯେଉଁ କ୍ଷେତ୍ର ପାବନ କ୍ଷେତ୍ର, ପାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଇଛି ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ଅଙ୍ଗୀକାର କରି କାଳିଆ ସାନ୍ତେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳକନ୍ଦରରେ ଦର୍ଶନ ଦେଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଠାକୁରଙ୍କର ଅପ୍ରାକୃତ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଯେଉଁ ଲୀଳା ଠାକୁରଙ୍କର ଯୁଗ ଯୁଗ ଧରି ଚାଲି ଆସିଛି, ଏ ମହାନ ଲୀଳା ସଦା ସର୍ବଦା ମହାପ୍ରଭୁଙ୍କର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର। ବିଶେଷ ଭାବରେ ଆଜିର ଗୋଟିଏ ସୂଚନା ଆପଣମାନଙ୍କର ପାଇଁ, ସାବିତ୍ରୀ ଅମାବାସ୍ୟା ଆଜି ସାଗର ବିଜୟ ମହାପ୍ରଭୁଙ୍କର ମଧ୍ୟ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ।
ଜଳକ୍ରୀଡ଼ା ମହାପ୍ରଭୁଙ୍କର ସାବିତ୍ରୀ ଅମାବାସ୍ୟାରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ ଜଳକ୍ରୀଡ଼ା ମଣ୍ଡପରେ। ଏତଦ ବ୍ୟତୀତ ନକ୍ଷତ୍ର ବନ୍ଦାପନା ମଧ୍ୟ ଆଜି ଅଛି। ଶ୍ରୀମନ୍ଦିରରେ ମାଜଣା ସକାଳ ଧୂପ ପରେ ପ୍ରଭୁଙ୍କର ମଦନମୋହନ ଶ୍ରୀ ଭୂଦେବୀଙ୍କ ସହିତ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏକାନ୍ତ ଗୁରୁବାରରେ ଏକାନ୍ତ ନୀତି ମଧ୍ୟ ପ୍ରଭୁଙ୍କର ଅଛି, ତା ମଧ୍ୟ ଅନୁଷ୍ଠିତ ହେବ। ଭଗବାନଙ୍କର ସେ ସାଗର ବିଜେ ମଧ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ। ଆଉ ଗୋଟିଏ ବିଶେଷ ସୂଚନା, ଆଉ ମାତ୍ର 32 ଦିନର ଅପେକ୍ଷା ରହିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ। କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଆଜିର ଦିନଟି ହେଉଛି ସବୁଠାରୁ ପ୍ରଖ୍ୟାତ ଦିବସ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗୃହମାନଙ୍କରେ ଏ ପର୍ବଟି ପାଳନ କରାଯାଏ। ଜ୍ୟେଷ୍ଠ ମାସ ଅମାବାସ୍ୟା ବିଶେଷ ଭାବରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ସର୍ବଲୋକର ସେ ନାଥ। ସାବିତ୍ରୀ ବ୍ରତ, ଏ ବ୍ରତଟି ନାରାୟଣ ଏବଂ ଲକ୍ଷ୍ମୀଙ୍କର ଉପାସନା। ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରିଥାନ୍ତି ଏବଂ ଏ ବ୍ରତ ସହିତ ମଧ୍ୟ ଅନେକ କଥା ଯୋଡ଼ି ହୋଇକରି ରହିଛି। ଆମର ଭାରତୀୟ ସଂସ୍କୃତିରେ ବିଭିନ୍ନ ବ୍ରତକୁ ନେଇ ବିଭିନ୍ନ ପ୍ରକାରର କଥା ମଧ୍ୟ ଯୋଡ଼ି ହୋଇଥାଏ। ଗୋଟିଏ ପତିବ୍ରତା ମାର, ପ୍ରତିବ୍ରତା ନାରୀର ଇଏ ହେଉଛନ୍ତି ଗୋଟେ ପ୍ରଖ୍ୟାତ ବ୍ରତ। ସାବିତ୍ରୀଙ୍କର ଚରିତ୍ର ଇଏ ଗୋଟେ ସ୍ୱତନ୍ତ୍ର। ଆମର ଯଦି ବିଭିନ୍ନ ଧର୍ମଶାସ୍ତ୍ର, ପୁରାଣ ଶାସ୍ତ୍ର, ନିରୁକ୍ତ, ଛନ୍ଦ ଇତ୍ୟାଦିକୁ ଆମେ ଦେଖିବା, ସବିତୃ, କାରଣ ଆମେ ଘର ସେଥିପାଇଁ କୁହାଯାଏ ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଚ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମ ଧାରଣಂ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ ନମ ସବିତ୍ରେ। ତେଣୁ ସେ ଯେଉଁ ନମ ସବିତ୍ରେ ଆମେ ଯାହାକି ଭଗବାନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସବିତୃ ବୋଲିକି ହେଉଛନ୍ତି କହିଥାଏ। ଏବଂ ଆହୁରି ଗୋଟିଏ କଥା ହେଲା, ଏ ଯେଉଁ ହେଉଛନ୍ତି ଉପାସନା, ଇଏ ଉପାସନା ମଧ୍ୟ ହେଉଛି ସ୍ୱତନ୍ତ୍ର ବୈଦିକ ଉପାସନା, ପୌରାଣିକ ଉପାସନା ସହିତ ଯୋଡ଼ି ହେଇକରି ସାବିତ୍ରୀ ବ୍ରତ ଅଛି। ସେଥିପାଇଁ ଆମର ଗୃହମାନଙ୍କରେ ମଧ୍ୟ ସବୁ ବିବାହ, ଉପନୟନ କାର୍ଯ୍ୟ ଯେତେବେଳେ ହୁଏ, ଗୋଟିଏ ସାବିତ୍ରୀ ପ୍ରଦାନ କର୍ମ ସ୍ୱତନ୍ତ୍ର ଅଛି ସଂସ୍କାର କର୍ମ ବିଧାନ ମଧ୍ୟରେ। ଅର୍ଥାତ ଏ ହେଉଛନ୍ତି ବେଦ ମନ୍ତ୍ର ପ୍ରଦାନ। ଏ ବେଦ ମନ୍ତ୍ରକୁ ଯେଉଁ ହେଉଛନ୍ତି ପ୍ରଦାନ କରାଯାଏ, ଇଏ ମଧ୍ୟ ସାବିତ୍ରୀ ବ୍ରତ ସହିତ କିଛି ଅଂଶରେ ହେଉଛନ୍ତି ସମ୍ବନ୍ଧ ରହିଯାଇଛି। ସେଥିପାଇଁ ଅନେକ ପ୍ରକାରର କଥା ଇଏ ବ୍ରତ ଉପରେ ରହିଛି ପୂର୍ବକାଳରୁ। ଜଣେ ରାଜା ଅନେକ, ଆମର ତ ହେଉଛନ୍ତି ଭାରତ ବର୍ଷରେ ଅନେକ ଦେଶ, ମଦ୍ର ଦେଶର ରାଜା ଅଶ୍ୱପତି ସନ୍ତାନ ପ୍ରାପ୍ତି ପାଇଁ ସେ ହେଉଛନ୍ତି ଯାହାକି ସାବିତ୍ରୀଙ୍କର ମନ୍ତ୍ରକୁ ହେଉଛନ୍ତି ପୁରସ୍ଚରଣ କରିଥିଲେ, ଜପ କରିଥିଲେ, ଧ୍ୟାନ କରିଥିଲେ, ପୂଜାର୍ଚ୍ଚନା କରିଥିଲେ। ତେଣୁ ଶେଷ ପର୍ଯ୍ୟାୟରେ ଦେବୀ ସାବିତ୍ରୀଙ୍କୁ ନିଜର କନ୍ୟା ରୂପରେ ପାଇଲେ। ଅର୍ଥାତ୍ ଯିଏ ଉପାସନା କରିଥିଲେ, କାରଣ ସେଇ ମନ୍ତ୍ରକୁ ଯିଏ ଉପାସନା କଲେ, ମନନାଥ ତ୍ରାୟତେ ଇତି ମନ୍ତ୍ର, ମନ୍ତ୍ର ସିଦ୍ଧ ହୋଇଗଲେ ପ୍ରକାଶ ହୋଇଯାଆନ୍ତି ଦେବତା। ଏଭଳି ହେଲା ଯେ ତାଙ୍କ ଘରେ ସେ କନ୍ୟା ସ୍ୱରୂପରେ ମଧ୍ୟ ସାବିତ୍ରୀଙ୍କୁ ପାଇଥିଲେ ମଦ୍ରଦେଶର ରାଜା ଅଶ୍ୱପତି। ଏବଂ ଗୋଟିଏ ମାତ୍ର କନ୍ୟା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ କନ୍ୟାଦାନ କରିବା ପାଇଁ ଯେତେବେଳେ ଚିନ୍ତା କଲେ, ସାବିତ୍ରୀ ସଖୀମାନଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯିବା ସମୟରେ ସେ ସତ୍ୟବାନଙ୍କର ସୁନ୍ଦର ରୂପକୁ ଦେଖି ମୁଗ୍ଧ ହୋଇ ତାଙ୍କୁ ପତି ରୂପରେ ବରଣ କରିବା ପାଇଁ ଚିନ୍ତା କଲେ। ଯିଏକି ସତ୍ୟବାନ ହେଉଛନ୍ତି ଦ୍ୟୁମତ୍ସେନଙ୍କର ପୁତ୍ର। ଦ୍ୟୁମତ୍ସେନ ଏବଂ ତାଙ୍କର ଯିଏ ହେଉଛନ୍ତି ରାଣୀ, ଏ ଦୁଇ ଜଣ କହୁଛନ୍ତି ସେ ଅନ୍ଧ ଥାଆନ୍ତି। ଶତ୍ରୁମାନେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କରିବାରୁ ସେ ଜଙ୍ଗଲରେ ଯାଇକରି ଆଶ୍ରୟ ନେଇଥାନ୍ତି। ସେ ସମୟରେ ପୁତ୍ର ତାଙ୍କର ଗୋଟିଏ ମାତ୍ର ପୁତ୍ର, ଯିଏକି ସତ୍ୟବାନ, ପ୍ରତିଦିନ ଜଙ୍ଗଲରୁ କାଠ ଆଣି ବଜାରରେ ବିକ୍ରି କରି ପିତାମାତାଙ୍କୁ ସେଠି ଜଙ୍ଗଲରେ ରହି ଯାହା ଯେମିତି ଜୀବନ ଧାରଣ କରୁଥାନ୍ତି। ଏ ବଡ଼ ଦୟନୀୟ ଅବସ୍ଥା। ସାବିତ୍ରୀ ଘରକୁ ଫେରି ପିତାଙ୍କୁ ସମସ୍ତ ଘଟଣା ମଧ୍ୟ କହିଲେ, ଯାହାକି ଅଶ୍ୱପତିଙ୍କୁ ଯେତେବେଳେ କହିଲେ, ସେତେବେଳେ ତ୍ରିକାଳଜ୍ଞ ଦେବର୍ଷି ନାରଦ ଉପସ୍ଥିତ ଥାଇ ସମସ୍ତ କଥା ସିଏ ଶୁଣିଲେ। କାରଣ ନାରଦ ମହର୍ଷି ଚାରିଆଡ଼େ ବୁଲୁଥାନ୍ତି। ସେ ରାଜାଙ୍କୁ କହିଲେ, ସତ୍ୟବାନଙ୍କର ପରମାୟୁ ଆଉ ମାତ୍ର ଗୋଟିଏ ବର୍ଷ ବାକି ଅଛି। କାରଣ ନାରଦ ମହର୍ଷି ହେଉଛନ୍ତି ସିଏ ସ୍ୱତନ୍ତ୍ର ଭାବରେ ଯିଏକି ବ୍ରହ୍ମାଙ୍କର ପୁତ୍ର, ତ୍ରିକାଳଦର୍ଶୀ, ସବୁ କଥା ତାଙ୍କୁ ଜଣା। କହିଲେ, କି କଥା ଆପଣ ଯେଉଁ କଥା କହୁଛନ୍ତି, ସତ୍ୟବାନଙ୍କର ତ ପରମାୟୁ ବହୁତ କମ୍ ଅଛି, ଆଉ ଗୋଟିଏ ବର୍ଷ ବାକି ରହିଲା, ଆଜିଠାରୁ ଠିକ୍ ଆଉ ଗୋଟିଏ ବର୍ଷ ତାଙ୍କର ପରମାୟୁ। ନାରଦଙ୍କର ଏ କଥା ଶୁଣିକିରି ଅଶ୍ୱପତି ଯିଏକି ଚିନ୍ତା କଲେ, ସାବିତ୍ରୀଙ୍କୁ ବୁଝାସୁଝା କଲେ, କହିଲେ ଆରେ ଏଥିରେ ଆମେ ପଶିବା ଠିକ୍ ନୁହଁ। ଗୋଟେ ବାପା ଯେତେବେଳେ ବିବାହ କରିବ ଗୋଟିଏ ସ୍ଥାନରେ ତାର କନ୍ୟାକୁ, ସେତେବେଳେ ଯଦି ଏଭଳି କଥା ଶୁଣିବ, ସେ ଆଉ ଆଗକୁ ଯିବ? ଏ ହେଉଛି ଲୋକାଚାର କଥା। ସେ ଚିନ୍ତା କଲେ, ନାଇଁ ନାଇଁ, ହେଇପାରିବନି। ତାକୁ ବୁଝାସୁଝା କରି କହିଲେ, ନା ମା, ହେଇପାରିବନି। କିନ୍ତୁ ସାବିତ୍ରୀ ନିଜ ପ୍ରତିଜ୍ଞାରେ ଅଟଳ ରହିଲେ। ସେ ପିତାଙ୍କୁ କହିଲେ, ମୁଁ ସତ୍ୟବାନଙ୍କୁ ପତି ରୂପରେ ବରଣ କରିସାରିଛି, ତେଣୁ ମୁଁ ଦ୍ୱିତୀୟ ସ୍ୱାମୀ ଗ୍ରହଣ ଆଉ କରିପାରିବି ନାହିଁ। ଶେଷରେ ଅଶ୍ୱପତି ସତ୍ୟବାନଙ୍କ ସହିତ ସାବିତ୍ରୀର ବିବାହ କଲେ। ଯେତେବେଳେ ଝିଅ ଗୋଟିଏ ଜିଦି ଧରିଲା, ବେଳେବେଳେ ଆପଣମାନେ ଆଜି ବି ମଧ୍ୟ ଦେଖୁଛନ୍ତି ସେଇଆ ହେଉଛି। ଯଦି କନ୍ୟା କି ପୁତ୍ର କହିଲେଣି ଯେ ମୁଁ ଅମୁକ ଜାଗାରେ ବାହା ହେବି, ବାପା ମା ବର୍ତ୍ତମାନ ନାଚାର, ଉପାୟ ନାହିଁ। ଆଉ ଯଦି ସେମାନେ କହୁଛନ୍ତି ତାହେଲେ ଆଉ ତା ଉପରେ ବିରୋଧ କରିବା ବି ଠିକ୍ ନୁହଁ। ତେଣୁ ସିଏ ଯଦି ତାଙ୍କର ଭଲରେ ରହିବାକୁ ଭାବୁଛନ୍ତି ତାହେଲେ ଛାଡ଼ିଦେବା ଦରକାର। ସେଇ କଥା ହିଁ ସେତେବେଳେ ବି ହେଇଥିଲା। ତେଣୁ ଅଶ୍ୱପତି ଚିନ୍ତା କଲେ, ଯଦି କନ୍ୟାଟି ଚାହୁଁଛି ଆଉ ମୁଁ ବା କ'ଣ କରିବି, ଆଉ ଛାଡ଼, ଯାହା ହେଉଛି ତାର ଭାଗ୍ୟରେ ଥିବ। ବାଧ୍ୟ ହୋଇକି ବିବାହଟି କଲେ। ସାବିତ୍ରୀ ସ୍ୱାମୀଙ୍କ ସହିତ ଜଙ୍ଗଲରେ କୁଡ଼ିଆ ଘରେ ରହିଲେ। କାରଣ ସେ ଯେତେବେଳେ ହେଉଛନ୍ତି ତାଙ୍କର ଆଉ ଘର ଦ୍ୱାର ଛାଡ଼ିକିରି ଆସି ଜଙ୍ଗଲରେ ଥାଆନ୍ତି, ଆଉ ଉପାୟ କିଛି ନାହିଁ। ତେଣୁ ସତ୍ୟବାନଙ୍କ ସହିତ ସେ ମଧ୍ୟ ସେଇ ଜଙ୍ଗଲରେ ରହିଲେ। ଜଙ୍ଗଲରେ ରହିବା ଭିତରେ ତାଙ୍କର ଯିଏ ହେଉଛନ୍ତି ଶାଶୁ ଶ୍ୱଶୁର ଦିଆଙ୍କ ତ ଅନ୍ଧ, ସେବା ତାଙ୍କର ମଧ୍ୟ କଲେ। ଇଏ ହେଉଛି ଘରୋଇ କଥା। ଦେବତାମାନଙ୍କର ଉପାସନାରେ ତାଙ୍କର ମଧ୍ୟ ଦିନ ଥାଏ ବିତୁଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା ସେ ସଦା ସର୍ବଦା କରୁଥାନ୍ତି। ଏମିତି ଆସ୍ତେ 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 ଗୋଟେ ବର୍ଷ ବିତିଲା। ସେଦିନ ଜ୍ୟେଷ୍ଠ ମାସ ଏଇ ଅମାବାସ୍ୟା, ଆଜିର ତିଥି ବଡ଼ ପବିତ୍ର ତିଥି, ଜ୍ୟେଷ୍ଠ ମାସ ଅମାବାସ୍ୟା, ସାବିତ୍ରୀ ବ୍ରତ ସେଥିପାଇଁ କରାଯାଇଛି। ଏଇ ଦିନ ପହଞ୍ଚିଛି। ଜଙ୍ଗଲକୁ କାଠ ପାଇଁ ଗଲେ, ସାବିତ୍ରୀ ମଧ୍ୟରେ ସଙ୍ଗରେ ଗଲେ। ସତ୍ୟବାନ ଯେତେବେଳେ ଜଙ୍ଗଲକୁ କାଠ ପାଇଁ ଯାଇଛନ୍ତି, ତାଙ୍କର ନିତ୍ୟ କାମ ସେଇଆ, ସେ ଚାଲିଲେ। ନିମିଷକ ପାଇଁ ସ୍ୱାମୀଙ୍କୁ ଦୃଷ୍ଟିପଥରୁ ଅନ୍ତର କରୁନଥାନ୍ତି। ହଠାତ୍ ସତ୍ୟବାନ କାଠ ଆଣୁଥିବା ବେଳେ ମୁଣ୍ଡରେ ଯନ୍ତ୍ରଣା ଅନୁଭବ କଲେ। ଗଛରେ ଓହ୍ଲାଇ ସାବିତ୍ରୀଙ୍କର କୋଳରେ ମୁଣ୍ଡ ଦେଇ ଶୋଇପଡ଼ିଲେ।
ସାବିତ୍ରୀ ସ୍ୱାମୀଙ୍କୁ କୋଳରେ ଧରି ମନେ ମନେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରୁଥାନ୍ତି। ସତ୍ୟବାନଙ୍କର ମୃତାତ୍ମାକୁ ନେଇ ନେବା ପାଇଁ ଯମଦୂତମାନେ ଆସି ପହଞ୍ଚିଗଲେ। କାରଣ ଯେତେବେଳେ ଶୋଇପଡ଼ିଲେ, ଯମଦୂତ ଆସିକି ପହଞ୍ଚିଗଲେ ଯେ ସତ୍ୟବାନଙ୍କର ତ ମୃତ୍ୟୁ ଆଜି ହେବ, ତେଣୁ ତାଙ୍କୁ ନେଇକି ଯିବେ। କିନ୍ତୁ ସେମାନେ ସାବିତ୍ରୀଙ୍କର ପତିବ୍ରତା ଓ ଧର୍ମପରାୟଣ ତେଜରେ ତାଙ୍କ ପାଖକୁ ଯାଇପାରିଲେ ନାହିଁ। ଶେଷରେ ସ୍ୱୟଂ ଯମରାଜ ମହିଷ ବାହନରେ ଆସି ଉପସ୍ଥିତ ହେଲେ। ଯମ ଶେଷ ପର୍ଯ୍ୟାୟରେ ଆସିଲେ, ଦୂତମାନେ ପାରିଲେନି। ହେଲେ ସତ୍ୟବାନଙ୍କର ଆତ୍ମାକୁ ବାନ୍ଧି ନେଇଯିବାରୁ ସାବିତ୍ରୀ ଯମରାଜଙ୍କ ପଛେ ପଛେ ଧାଇଁଲେ। ଯେତେବେଳେ ସତ୍ୟବାନଙ୍କର ଆତ୍ମାକୁ ଯମରାଜ ନେଲେ, ସାବିତ୍ରୀ ଜାଣିଗଲେ। ସାବିତ୍ରୀ ତାଙ୍କ ପଛେ ପଛେ ଧାଇଁଲେ। ଯମରାଜା ସାବିତ୍ରୀଙ୍କୁ ଅନେକ ବୁଝାଇଲେ, କିନ୍ତୁ ପତିବ୍ରତା ସାବିତ୍ରୀ ଯମରାଜାଙ୍କ ପଛେ ପଛେ ସତ୍ୟବାନଙ୍କ ଆତ୍ମାର ଅନୁସରଣ କଲେ। ଯମରାଜା ତାଙ୍କୁ କହିଲେ, ତୁମେ ସ୍ୱାମୀଙ୍କ ଜୀବନ ବ୍ୟତୀତ ଅନ୍ୟ ଯେଉଁ ବର ମାଗିବ ମୁଁ ତାହା ଦେବି। ସାବିତ୍ରୀ ଯମରାଜାଙ୍କ ଠାରୁ ତିନୋଟି ବର ମାଗିଲେ। ପ୍ରଥମ ବରରେ ଅନ୍ଧ ଶାଶୁ ଶ୍ୱଶୁର ଚକ୍ଷୁ ଓ ରାଜ୍ୟ ଫେରି ପାଇବେ। ଯେଉଁ ଅନ୍ଧ ହୋଇକରି ତାଙ୍କ ଶାଶୁ ଶ୍ୱଶୁର ଥିଲେ, ସିଏ ତାଙ୍କର ଯିଏକି ହେଉଛନ୍ତି ଦ୍ୟୁମତ୍ସେନ ଏବଂ ତାଙ୍କର ରାଣୀ, ସେ ପୁନଃ ଚକ୍ଷୁ ପାଇବେ ବୋଲି ବରଟି ମାଗିଲେ। ଦ୍ୱିତୀୟ ବରରେ ନିଜ ପିତାଙ୍କର ପୁତ୍ର ସନ୍ତାନ ଜନ୍ମ ହେବ ଏବଂ ସେ ତୃତୀୟରେ ବର ନିଜର ଏକ ଶତପୁତ୍ର ଜନ୍ମ ହେବ, ଏଇ କଥାଟି କହିଲେ। କାରଣ ଦ୍ୟୁମତ୍ସେନଙ୍କର ମଧ୍ୟ ପୁତ୍ର କିଛି ନାହାନ୍ତି। ସାବିତ୍ରୀଙ୍କୁ ଏଇ ତିନୋଟି ବର ପ୍ରଦାନ କରି ଫେରିଯିବା ପାଇଁ କହିଲେ ଯମରାଜା। ସେ ଉତ୍ତରରେ ସାବିତ୍ରୀ କହିଲେ, ତୁମେ ତ ମୋର ସ୍ୱାମୀକୁ ନେଇଯାଉଛ, ତେବେ ମୁଁ ଶତପୁତ୍ରର ଜନନୀ କିପରି ହେବି? କାରଣ ଯେଉଁ ଶତପୁତ୍ରର ବରଟା ମୁଁ ଆପଣଙ୍କୁ ମାଗିଲି, ଆପଣ ମୋତେ ହଁ କରିଲେ, ପ୍ରଦାନ କଲେ, ମୋର ସ୍ୱାମୀକୁ ତ ଆପଣ ନେଇ ପଳାଉଛନ୍ତି, ମୁଁ ଶତପୁତ୍ରର ଜନନୀ ପୁଣି କେମିତି ହେବି? ତେବେ ମୁଁ ଶତପୁତ୍ରର ଜନନୀ ହେଇପାରିବି ନାହିଁ। ଯମରାଜା ସାବିତ୍ରୀଙ୍କ ନିକଟରେ ହାର ମାନି ସତ୍ୟବାନଙ୍କ ଜୀବନ ଲେଉଟାଇ ଦେଲେ ଏବଂ ସତ୍ୟବାନ ପୁନର୍ବାର ଜୀବଦାନ ପାଇ ନିଦରୁ ଉଠି ପଡ଼ିଲା ଭଳି ଉଠିଲେ ଏବଂ ସତ୍ୟବାନ ସାବିତ୍ରୀଙ୍କ ଠାରୁ ସମସ୍ତ ଘଟଣା ଶୁଣିଲେ। ସାବିତ୍ରୀ ଓ ସତ୍ୟବାନ ଗୃହକୁ ଫେରି ଦେଖିଲେ ପିତାମାତାଙ୍କର ମଧ୍ୟ ତାଙ୍କର ଦୃଷ୍ଟିଶକ୍ତି ଫେରିଆସିଛି। କିଛି ଦିନ ପରେ ଦ୍ୟୁମତ୍ସେନ ରାଜସିଂହାସନ ଫେରି ପାଇଲେ। ପିତା ଅଶ୍ୱପତିଙ୍କର ମଧ୍ୟ ପୁତ୍ର ସନ୍ତାନ ଜାତ ହେଲା। କାଳକ୍ରମେ ସାବିତ୍ରୀଙ୍କର ଗୋଟିଏ ପରେ ଗୋଟିଏ ଏହିପରି 100ଟି ପୁତ୍ର ଜନ୍ମ ହେଲେ। ସାବିତ୍ରୀଙ୍କର ସତୀତ୍ୱ, ପତିବ୍ରତା, ଧର୍ମପରାୟଣତା ଯୋଗୁଁ ଭାଗ୍ୟର ଗତିପଥ ବଦଳିଗଲା। ସ୍ୱାମୀଙ୍କର ଜୀବନ ରକ୍ଷା ସହିତ ଶାଶୁ ଶ୍ୱଶୁରଙ୍କର ଦୃଷ୍ଟି ଶକ୍ତି ଓ ରାଜସିଂହାସନ ପ୍ରାପ୍ତି ସହିତ ନିଜ ପିତାଙ୍କର ପୁତ୍ର ସନ୍ତାନ ଲାଭ, ଏ ସମସ୍ତଙ୍କର କାରଣ ହେଉଛି ସାବିତ୍ରୀଙ୍କର କେବଳ ଧର୍ମପରାୟଣତା। ତେଣୁ ସମଗ୍ର ନାରୀ ଜାତିର ସାବିତ୍ରୀ ହେଉଛନ୍ତି ପୂଜନୀୟା। ଏଥିପାଇଁ ସେ ଦିନଟି ହିଁ ଥିଲା ଆଜି ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି। ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ବ୍ରତ କରି ଯମରାଜଙ୍କ କବଳରୁ ଯିଏକି ହେଉଛନ୍ତି ସାବିତ୍ରୀ ତାଙ୍କର ପତିକୁ ହେଉଛନ୍ତି ଉଦ୍ଧାର କରିଥିଲେ, ସ୍ୱତନ୍ତ୍ର ଭାବରେ ଫେରେଇ ଆଣିଥିଲେ। ତେଣୁ ଆଜି ବି ମଧ୍ୟ ପ୍ରତ୍ୟେକ ଘରମାନଙ୍କରେ ଇଏ ବ୍ରତଟି ପ୍ରଧାନ ପର୍ବ ଭାବରେ ପ୍ରତିପାଳନ ହେଉଛନ୍ତି, ସମସ୍ତେ ପାଳନ କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଘରେ ଶୁଦ୍ଧପୁତ ଭାବରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ଗ୍ରାମରେ ମନ୍ଦିରମାନଙ୍କ ଠାରୁ ସହରର ମନ୍ଦିରମାନଙ୍କୁ ଯାଇ ଦର୍ଶନ କରି ସ୍ୱତନ୍ତ୍ର ଭାବରେ ବ୍ରତୀମାନେ ସିନ୍ଦୁର, କାଚ ସିନ୍ଦୁର ଇତ୍ୟାଦି ହେଉଛନ୍ତି ସ୍ୱତନ୍ତ୍ର, ଯାହାକି ବିଧିବିଧାନରେ ସାବିତ୍ରୀଙ୍କର ମଧ୍ୟ ପୂଜା ହେଉଛି। କାରଣ ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଥିଲେ ସାବିତ୍ରୀ, ସାବିତ୍ରୀଙ୍କର ବର୍ତ୍ତମାନ ଆଜି ମଧ୍ୟ ପୂଜା। ତେଣୁ ବର୍ତ୍ତମାନର ଯେଉଁ ହେଉଛନ୍ତି ମା ମାନେ, ସେମାନେ କ'ଣ କରୁଛନ୍ତି ନା ସାବିତ୍ରୀଙ୍କୁ ମଧ୍ୟ ପୂଜା କରୁଛନ୍ତି, ଯାହାଙ୍କର ପରାକାଷ୍ଠାରେ ଇଏ ହିନ୍ଦୁ ଧର୍ମର ସ୍ତ୍ରୀ ଲୋକମାନଙ୍କର ପ୍ରତ୍ୟେକ ପତିବ୍ରତାର ହେଉଛନ୍ତି ଗୋଟିଏ ଜ୍ୱଳନ୍ତ ନିଦର୍ଶନ ଦେଖେଇ ଦେଇଛନ୍ତି ସାବିତ୍ରୀ। ସେଥିପାଇଁ ସାବିତ୍ରୀଙ୍କର ମଧ୍ୟ ପୂଜା କରାଯାଇଥାଏ। ବର୍ତ୍ତମାନ ହେଉଛି ବିବିଧ ପ୍ରକାରର ଫୁଲ, ପଣସ, ଆମ୍ବ, କଦଳୀ ଇତ୍ୟାଦି ଅନେକ ପ୍ରକାରର ଫଳ ଏବଂ ଗଜାମୁଗ ଠାରୁ ଆରମ୍ଭ କରି ସପୁରୀ, ପଣସ, ଆମ୍ବ, ନଡ଼ିଆ ଇତ୍ୟାଦି ଯେତେ ପ୍ରକାରର ଫଳ ତାକୁ ସବୁ ପୂଜା କରି ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବେ। ସାବିତ୍ରୀଙ୍କୁ ପୂଜା କରି ସ୍ୱତନ୍ତ୍ର ଭାବରେ ଠାକୁରାଣୀଙ୍କ ସହିତ ଲକ୍ଷ୍ମୀନାରାୟଣ, ସାବିତ୍ରୀ ଠାକୁରାଣୀଙ୍କ ସହିତ ସତ୍ୟବାନ ଯମଦେବତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଓଡ଼ିଶାର ପୁରପଲ୍ଲୀରେ ସାବିତ୍ରୀ ବ୍ରତ ଇଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବ୍ରତ ଭାବରେ ପାଳନ ହେଉଛି। ଆଜି ହେଉଛି ସେଇ ସାବିତ୍ରୀ ଅମାବାସ୍ୟାର ଅପୂର୍ବ ଦିନ। ସେଥିପାଇଁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାର ଦେଇ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଚାଲିଛି। ଏ ମଧ୍ୟ ଏ ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ତା ମଧ୍ୟରେ ଏ ସାବିତ୍ରୀ ବ୍ରତ ଗୋଟିଏ ପ୍ରଖ୍ୟାତ ବ୍ରତ। ଏବଂ ପ୍ରଭୁଙ୍କର ଏଇ ବ୍ରତ ଆଜିର ବ୍ରତ ତ ନୁହଁ, ଇଏ ସେଇ କାଳ କାଳରୁ ଚଳି ଆସିଛି। ଏ ସାବିତ୍ରୀ ବ୍ରତ ପ୍ରତ୍ୟେକ ଗୃହମାନଙ୍କରେ ମା ମାନେ ତାଙ୍କର ପତିଙ୍କର ମଙ୍ଗଳ କାମନା କରିବା ପାଇଁ, ଗୃହର ମଙ୍ଗଳ ପାଇଁ ପ୍ରଥମତଃ ଲକ୍ଷ୍ମୀ ନାରାୟଣ ଉପାସନାଟି ହେଉଛି, ଆପଣମାନେ ଦେଖିବେ ଗୃହର ମଙ୍ଗଳ ହୁଏ। ଆମର ଯଦି ଦେବତା ଭିତରେ ଶ୍ରେଷ୍ଠ ଦେବତା କାହାକୁ ଆମେ ଧରିଥାଏ, ତେବେ ଲକ୍ଷ୍ମୀ ନାରାୟଣ। ତେଣୁ ପ୍ରତ୍ୟେକ ଦିନ ମଧ୍ୟ, ଖାଲି ଯେ ସାବିତ୍ରୀ ବ୍ରତ ଦିନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଦେବା, ପୁଣି ବର୍ଷେ ପର୍ଯ୍ୟନ୍ତ ଝାଡ଼ିଦେବା, ତା ନୁହଁ। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା କଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, ସେ ଗୃହର ମଙ୍ଗଳ ହେବ, ସେ ଗୃହ କର୍ତ୍ତାକର୍ତ୍ତୀଙ୍କର ମଙ୍ଗଳ ହେବ, ସେ ପିଲାମାନଙ୍କର ମଙ୍ଗଳ ହେବ। ଏଥିପାଇଁ ଲକ୍ଷ୍ମୀ ନାରାୟଣ ଉପାସନା ହେଉଛି ପ୍ରାଚୀନ ଉପାସନା। ଭଗବାନଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ସେଇ ଲକ୍ଷ୍ମୀ ନାରାୟଣ ଉପାସନା ଏବେ ବି ରହିଛି। ଭଗବାନଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ମହାପ୍ରଭୁ ହେଉଛନ୍ତି। ଯାଉ, ଆମର ଆଜିର ସୂଚନା ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଅମାବାସ୍ୟା, ଯେହେତୁ ଆଜି ଭଗବାନ ଶ୍ରୀ ଶ୍ରୀ ଅମାବାସ୍ୟା ନାରାୟଣଙ୍କର ମଧ୍ୟ, କାରଣ ନାରାୟଣଙ୍କର ପୂଜା ଅର୍ଚ୍ଚନା ପାଇଁ ପ୍ରଶସ୍ତ ଦିବସ। ନାରାୟଣ ମଧ୍ୟ ଆଜି ସାଗର ବିଜେ କରିବେ, ଯେହେତୁ ସେ ଅନନ୍ତ ଶୟନରେ କ୍ଷୀର ସମୁଦ୍ରରେ ଭଗବାନ ଶୟନ କରିଥାନ୍ତି। ଶ୍ୱଶୁରାଳୟକୁ ଭଗବାନ ଆଜି ଯିବେ, ତେଣୁ ସେଇ ସାଗର ବିଜେ କରିବେ ମହାପ୍ରଭୁ। ପଟୁଆର ସହିତ ବିଧିବିଧାନ ଅନୁସାରେ ସାଗର ବିଜେ ପ୍ରଭୁଙ୍କର ଅନୁଷ୍ଠିତ ହେବ। ସେଇ ସାଗର ବିଜେରେ ମଧ୍ୟ ସିଧା ପ୍ରସାରଣ ଆମର ଦର୍ଶକ ବନ୍ଧୁମାନେ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଏତତ ବ୍ୟତୀତ ଆଉ ମାତ୍ର 32 ଦିନର ଅପେକ୍ଷା ରହିଲା। ବିନା ବିଜ୍ଞାପନ ବିରତିରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଶ୍ରୀଗୁଣ୍ଡିଚା ରଥଯାତ୍ରାର ସିଧା ପ୍ରସାରଣ ଦେଖିବେ। ସେଥିପାଇଁ ଦିନଟି ହେଉଛି ପ୍ରଶସ୍ତ। ଭଗବାନଙ୍କର ଆଜି ପୁଣି ରହିଛି ନକ୍ଷତ୍ର ବନ୍ଦାପନା ଜଗନ୍ନାଥ ମହାପ୍ରଭୁଙ୍କର, ରୋହିଣୀ ନକ୍ଷତ୍ର ବୃଷରାଶି। ଯେତେବେଳେ ନକ୍ଷତ୍ର ପଡ଼େ, ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ସେହି ପାରମ୍ପରିକ ବିଧିବିଧାନ ଅନୁସାରେ ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ପ୍ରଭୁଙ୍କର ମାଜଣା ନୀତି ମଧ୍ୟ ରହିଛି। ଯେଉଁ ମାଜଣା ନୀତି ସକାଳ ବେଳା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମାଜଣା ନୀତି ଅନୁଷ୍ଠିତ ହୁଏ। ମାଜଣା ମଣ୍ଡପ, ପ୍ରସିଦ୍ଧ ମଣ୍ଡପ ଦକ୍ଷିଣୀ ଘର ସାମ୍ନାରେ ସ୍ୱତନ୍ତ୍ର ଭାବରେ ରହିଛି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ମହାଜନ ସେବକମାନେ, ପୂଜା ପଣ୍ଡା, ମହାଜନ ଆସ୍ଥାନ ପଡ଼ିଆରୀ ଠାରୁ ଆରମ୍ଭ କରି ସ୍ୱତନ୍ତ୍ର ସମସ୍ତ ଯେଉଁମାନେ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ମାଜଣା ନୀତି ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏକାନ୍ତ ମଧ୍ୟ ଆଜି ଆଉ ଗୋଟିଏ ନୀତି ଅଛି। କାରଣ ଜଗନ୍ନାଥ ମହାପ୍ରଭୁ ଏକାନ୍ତ ନୀତି, ଲକ୍ଷ୍ମୀ ନାରାୟଣ ଉପାସନା ମଧ୍ୟରେ ଏକାନ୍ତ ନୀତି ଗୋଟେ ସ୍ୱତନ୍ତ୍ର ଉପାସନା। ଭଗବତୀ ମହାଲକ୍ଷ୍ମୀ ଏବଂ ନାରାୟଣ ଭାବରେ ମଦନମୋହନ ଏକାନ୍ତ ଲୀଳା କରନ୍ତି।
ଜଳକ୍ରୀଡ଼ା ମଣ୍ଡପରେ ଆଜି ମଧ୍ୟ ଜଳକ୍ରୀଡ଼ା ଲୀଳା ଅଛି। ତେଣୁ ଜଳକ୍ରୀଡ଼ା ଲୀଳା ସ୍ୱତନ୍ତ୍ର ଭାବରେ ମଧ୍ୟ ଅନୁଷ୍ଠିତ ହେବ। ବିବିଧ ଦିନମାନଙ୍କରେ ଯେହେତୁ ରହିଛି, ମଦନମୋହନ ଯାଇପାରନ୍ତି ନାହିଁ, ଯାହା ଗୋବିନ୍ଦଙ୍କ ସହିତ ମଧ୍ୟ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏସବୁ ମଧ୍ୟ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଅଛି। ତେଣୁ ପ୍ରଶସ୍ତ ଦିନ ନିଶ୍ଚିତ ଭାବରେ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଭକ୍ତମାନେ ଯେଉଁମାନେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତି, କାରଣ ସେ ହେଉଛନ୍ତି ଆମର ଆଶ୍ରୟଦାତା। ବିଭିନ୍ନ ପ୍ରକାର ଫୁଲ ଗଛ, ଇଏ ହେଉଛି ଚମ୍ପା ଫୁଲ ଦେଖାଯାଉଛି, ଫୁଲ ଗଛ ଦେଖାଯାଉଛି। ତେଣୁ ସେଇ ଫୁଲ ଗଛ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଏବେ ସବୁ ଚାରିଆଡ଼େ ରୋପଣ କରାଯାଇଛି। ତା ମଧ୍ୟରେ ଭଗବାନଙ୍କର ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି, ପବିତ୍ର ନୀଳଚକ୍ର। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ଯେଉଁମାନେ ନୀଳଚକ୍ରକୁ ଦର୍ଶନ କରନ୍ତି, ତାଙ୍କର ପଥକ୍ଳାନ୍ତ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଯେଉଁ ପଥକ୍ଳାନ୍ତ ଥାଏ ତାହା ମୋଚନ ହୋଇଯାଏ। ବିବିଧ ପ୍ରକାରର ସବୁ ହେଉଛନ୍ତି ସୁନ୍ଦର ସୁନ୍ଦର ବୃକ୍ଷ, ଯାହାକି ଯେଉଁଗୁଡ଼ିକ ଘାସ ମଧ୍ୟ ଲାଗିଛି, ତା ଭିତରେ କିଛି ଫୁଲ ଗଛ ଲାଗିଛି, ଆଉ କିଛି ସୁନ୍ଦରତାକୁ ପରିବର୍ଦ୍ଧିତ କରିବା ପାଇଁ ଏସବୁ ବୃକ୍ଷରୋପଣ ହୋଇଛି, ଏହା ମଧ୍ୟ ଆମେ ଦେଖୁଛେ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିବା ଆରମ୍ଭ ହୋଇଛି। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼ୁ ଗୋଟିଏ ସ୍ୱତନ୍ତ୍ର ବାତାବରଣ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବର୍ଷାନାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ। କାରଣ ବର୍ଷମାନଙ୍କ ମଧ୍ୟରେ ଭାରତବର୍ଷ ଶ୍ରେଷ୍ଠ ଦେଶ, ମା ପ୍ରଦେଶମାନଙ୍କର ଉତ୍କଳ ପ୍ରଦେଶ, ଯେଉଁ ସ୍ଥାନରେ ଜଗନ୍ନାଥ ନାରାୟଣ ସତ୍ୟ ତ୍ରେତୟା ଦ୍ୱାପର କଳି ଚତୁର୍ଯୁଗରେ ଲୀଳା କରୁଛନ୍ତି। ତେଣୁ ସେ ଲୀଳା ଚାଲିଛି, ଯାହାକି ଯାହାର ପର୍ଯ୍ୟନ୍ତ ହିଁ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ହେଉଛନ୍ତି ଚରଣାପନ୍ନ ହୋଇ ପ୍ରତ୍ୟେକ ଭକ୍ତ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ପ୍ରଭୁ କୃପା କରନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ଆମକୁ ସଦାସର୍ବଦା ସତ୍ୟର ଆଶ୍ରୟ କରିବାକୁ ପଡ଼ିବ। କାରଣ ସତ୍ୟ ସବୁଠାରୁ ଉର୍ଦ୍ଧ୍ୱରେ। ଗୋଟିଏ ମାତ୍ର ଶବ୍ଦ ସତ୍ୟ, ସେ ସତ୍ୟକୁ ଯଦି ଆମେ ହେଉଛନ୍ତି ଆଶ୍ରୟ କରିବା, ତାହେଲେ ଆମର ଜୀବନ ପରିବର୍ତ୍ତନ ହେଇଯିବ। କାରଣ ଯେତେ ଯାହା ରହିଛି, ସତ୍ୟ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁ ଏ ଜୀବନ ଉଦ୍ଧାର ହେବାକୁ ହେଲେ, ଏ ସଂସାରରୁ ଉଦ୍ଧାର ପାଇବାକୁ ହେଲେ ସତ୍ୟକୁ ଆଗ ଆଶ୍ରୟ କରିବା। ଅଯଥାରେ ମିଥ୍ୟାରେ ପଶିଲେ ଦିନେ ନା ଦିନେ ଆମକୁ ଘାଣ୍ଟି ହେବାକୁ ପଡ଼ିବ। ବେଳେବେଳେରେ ସାମାନ୍ୟତା ହେଉଛନ୍ତି, ସାମାନ୍ୟ ଆନନ୍ଦ ପାଇଁ ମନୁଷ୍ୟ କ'ଣ କରେ ନା ଅନେକ ଦୁଃଖକୁ ଭିଡ଼େ। ତେଣୁ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ହେଉଛନ୍ତି ସମର୍ପିତ ହେବା ଦରକାର। ପ୍ରଭୁ, ଏହାର ମୂଳ ସୂତ୍ରଟି ହେଉଛି, ଯେତେବେଳେ ଯାହା କରୁଛେ ଭଗବାନଙ୍କୁ ଯଦି ସମର୍ପିତ କରିବା, ତେବେ ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ସମୟ ତାହା ଅମୃତମୟ ହେଇଯିବ। କାରଣ ଯଦ କରୋସି ଯଦସ୍ନାସି ଯଦ ଜୁହୋସି ଦଦାସି ଯଦ୍ ତଦ ପଶ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଆମେ ଯାହା କରୁଛୁ ଭଗବାନଙ୍କ ପାଖରେ ତାକୁ ଆଗ ପ୍ରଥମରେ ସମର୍ପଣ କର, ମୁଁ ପ୍ରଭୁ ଏଇଆ କରିବି। ତେବେ କ'ଣ ହେବ ନା ସେ କର୍ମଟା ଭଗବାନଙ୍କ ପାଖରେ ପହଞ୍ଚିଗଲେ ସେଠି ସେ କର୍ମଟା ଯଦି ତ ସକାମ ହେଇଥାଏ, ତଥାପି ସେଟା ନିଷ୍କାମ ଭଗବାନ କରିଦିଅନ୍ତି। ତେଣୁ ପ୍ରତ୍ୟେକ ମାନବ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯାହା କରୁ, କାରଣ ଭଗବାନଙ୍କୁ ସ୍ମରଣ କରିବା ପାଇଁ ପଇସା ପଡ଼ୁନି, ଭଗବାନଙ୍କ ନାଁକୁ ସ୍ମରଣ କରିବାକୁ ପଇସା କେବେ ଲାଗୁନି। ଯେଉଁ କାର୍ଯ୍ୟ କଲେ ମଧ୍ୟ ଭଗବାନଙ୍କର ସ୍ମରଣ କରିବା ଦରକାର। ଭଗବାନଙ୍କର ସ୍ମରଣ ହେଲେ ନିଶ୍ଚିତ ଭାବରେ ଆମେ ଯଦି ଦୁଷ୍କୃତ ଆସୁଥିବ, ଭଗବାନ ତାକୁ ହଟେଇ ଦେବେ। ସେ ହେଉଛନ୍ତି କ'ଣ ହେବ ନା ଅମୃତରେ ପରିଣତ ହେଇଯିବ। ଯେତେବେଳେ କାଳ ଆସୁଥିବ, ସେ ହେଉଛନ୍ତି ମହାକାଳ, ସେ ତା ଆଗରେ ଠିଆ ହେଇଯିବେ। ଆମ ପାଇଁକା ସେ ହେଉଛନ୍ତି କାଳ, ଆଉ ଆମକୁ ଗ୍ରାସ କରିବ ନାହିଁ। ତେଣୁ ଯଦ କରୋସି ଯଦସ୍ନାସି ଯତ ଜୁହୋସି ଦଦାସି ଯତ ତଦ ପଶ୍ୟସି କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣମ୍। ଯାହା ଚାଲିଛି ଈଶ୍ୱରଙ୍କର ଇଚ୍ଛାରେ, ଆଉ ଯାହା ଚାଲିବାକୁ ବାକି ଅଛି ତାହା ମଧ୍ୟ ଈଶ୍ୱରଙ୍କ ଇଚ୍ଛାରେ ଚାଲିବ। ସେଇଥିପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟି ପଦାର୍ଥ ମିଳିବାର ସରଳ ଉପାୟ ହେଲା ହରିଙ୍କର ସ୍ମରଣ। ଭଗବାନଙ୍କୁ ସ୍ମରଣ କଲେ ଆମକୁ ନିଶ୍ଚିତ ଭାବରେ ସବୁ ପ୍ରାପ୍ତି ହେବ ଏବଂ ଭକ୍ତିର ସହିତ। ଏ କଳିକାଳ ତ ଭକ୍ତି ପରି, ଯାହାକି କଳିକାଳରେ ଭକ୍ତି ହେଉଛନ୍ତି ଶ୍ରେଷ୍ଠ। କାରଣ ଜ୍ଞାନ, ଯୋଗ, ତପ, ଯଜ୍ଞ ଏସବୁ ସିଦ୍ଧି କରିବା ବଡ଼ କଠିନ ବେପାର। କାରଣ ହେଉଛନ୍ତି ଯୋଗ କରିବା, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଇତ୍ୟାଦି, ଏଇ ଯେଉଁ ଧ୍ୟାନର ହେଉଛନ୍ତି ବ୍ୟବସ୍ଥା, ଇଏ ବଡ଼ କଠିନ କଥା। ଯୋଗୀ ଋଷିମାନେ ଧ୍ୟାନ କରୁଥିଲେ, ସିଏ ହେଉଛନ୍ତି ବର୍ଷ ବର୍ଷ ଧରି ଧ୍ୟାନ କରୁଥିଲେ। ସେଭଳି ସମୟ ଆମ ପାଇଁ ନାହିଁ କି ସେଭଳି ଅବସ୍ଥାରେ ଆମେ ବି ନଥାଏ। ଜ୍ଞାନ କେତେ ବା ଜ୍ଞାନ ଆମେ ପାଇବା ଯଦି ପୁରାଣ ଶାସ୍ତ୍ର ନିରୁକ୍ତ। ବେଳେବେଳେ ମୁଁ ତ ଆଶ୍ଚର୍ଯ୍ୟ ହୁଏ, ଆମର ସବୁ ଯେଉଁ ପୁସ୍ତକାଳୟ ରହିଛି, ଯାହାକି ଆମ ଧର୍ମଶାସ୍ତ୍ର ଯେତିକି ଅଛି, ମନେ ମନେ ବେଳେବେଳେ ଭାବେ ସେ ଧର୍ମଶାସ୍ତ୍ରକୁ ଦେଖିଲେ ୟାକୁ କେବଳ ପତ୍ର ଲେଉଟେଇବାକୁ, ତାର ପୃଷ୍ଠାକୁ ଲେଉଟେଇବାକୁ, ଧର୍ମଶାସ୍ତ୍ର ଯେତିକି ଆମର ସବୁ ହିନ୍ଦୁ ଧର୍ମଶାସ୍ତ୍ର ଅଛି ସନାତନ ଧର୍ମ ସଂସ୍କୃତିରେ, ତାର କେବଳ ପୃଷ୍ଠାକୁ ଲେଉଟେଇବାକୁ ଆମର ହେଉଛନ୍ତି ପରମାୟୁ ନାହିଁ, ପାଳନ କରିବା ତ ଦୂରର କଥା। ଏତେ ଧର୍ମଶାସ୍ତ୍ର ଆମର ବିକ୍ଷିପ୍ତ ଆକାରରେ ରହିଛି। ହଁ, ତେଣୁ କ'ଣ ହୁଏ ନା ହେଉଛନ୍ତି ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଏଠି ଇଏ ଗୋଟିଏ ପାଣି ଟାଙ୍କି, ଜଳଭଣ୍ଡାର ଆପଣମାନେ ଦେଖୁଛନ୍ତି। କାଞ୍ଚି କାବେରୀ ଯୁଦ୍ଧର ଇଏ ହେଉଛନ୍ତି ଗୋଟିଏ ଦୃଶ୍ୟ। ବିଭିନ୍ନ ପ୍ରକାର ସେଇ ପୌରାଣିକ ଦୃଶ୍ୟ ଏବଂ ପୂର୍ବର ଯେଉଁ ସବୁ ସଂସ୍କୃତିର ଦୃଶ୍ୟକୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାଣି ଟାଙ୍କି ଚାରିପଟେ ମଧ୍ୟ ଚିତ୍ର କରାଯାଇଛି। ଯେହେତୁ ବହୁ ପ୍ରାଚୀନ ପାଣି ଟାଙ୍କି ଆମେ ଯାହା ଦେଖୁଛେ, ଇଏ ହେଉଛି ବ୍ରିଟିଶ ଅମଳର ପାଣି ଟାଙ୍କି, ପୁରୀର ସର୍ବପ୍ରାଚୀନ ପାଣି ଟାଙ୍କି ଇଏ ଶ୍ରୀମନ୍ଦିର ପାଖରେ। ତେଣୁ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ପୁନରୁଦ୍ଧାର କରାଯାଇ ସେସବୁ କରାଗଲା, ତା ମଧ୍ୟରେ ଇଏ ପାଣି ଟାଙ୍କିଟି ହେଉଛନ୍ତି ରହିଛି। କାରଣ ଅନେକ ଘର ଦ୍ୱାର ଠାରୁ ଆରମ୍ଭ କରି ମଠ ସବୁ ହେଉଛନ୍ତି ତା ଭିତରେ ଭଙ୍ଗା ହେଇଛି ଏବଂ ତାର ପୁନରୁଦ୍ଧାର ହେଇକିରି ତାର ହେଉଛନ୍ତି ରୂପ ପରିବର୍ତ୍ତନ ହେଲା, କିନ୍ତୁ ଏ ପାଣି ଟାଙ୍କିଟି ନିଖୁଣ ଭାବରେ ରହିଛି। କାରଣ ଇଏ ଗୋଟିଏ ହେଉଛନ୍ତି ବହୁ ପ୍ରାଚୀନ ପାଣି ଟାଙ୍କି। ବ୍ରିଟିଶ ସମୟର ଇଂରେଜମାନେ ଶାସନ କରୁଥିବା ସମୟରେ ଏ ପାଣି ଟାଙ୍କି ହେଇଥିଲା। ବହୁ କାଳର ପାଣି ଟାଙ୍କି ହେଲାଣି, ତଥାପି ମଧ୍ୟ ରହିଛି ଏବଂ ତାକୁ ସ୍ୱତନ୍ତ୍ର ଭାବରେ ରଙ୍ଗ କରି ଜଗନ୍ନାଥ ମହାପ୍ରଭୁଙ୍କର ଚାରିପାଟରେ ବିଭିନ୍ନ ପ୍ରକାର ଲୀଳାର ପ୍ରତିଛବିକୁ ଆଙ୍କି ଦିଆଯାଇଛି। ତେଣୁ ଗୋଟେ ସୁନ୍ଦର ଦେଖାଯାଉଛି ନିଶ୍ଚିତ ଭାବରେ। କାରଣ ଇଏ ପାଣି ଟାଙ୍କି ହେଉଛି ପୁରୀ ସହରର ଗୋଟେ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତ ବହୁତ ପାଣି ଟାଙ୍କି ତିଆରି ହେଇଛି ପୁରୀରେ ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ଏଭଳି ଗୋଟେ ପାଣି ଟାଙ୍କି ଆଉ ହେଇପାରି ନାହିଁ ନା। ତେଣୁ ପ୍ରକୃତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ଇଏ କ୍ଷେତ୍ରରେ ସବୁକିଛି ହୁଏ। ସେଇ ପରିକ୍ରମା ମାର୍ଗ ଆପଣମାନେ ଦେଖୁଛନ୍ତି ସୁନ୍ଦର ଭାବରେ। ମହାପ୍ରଭୁଙ୍କର ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ପୂର୍ବ ଦ୍ୱାର, ଚତୁର୍ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ମହାପ୍ରଭୁ ନୀଳକନ୍ଦରରେ ଯାହାକି ହେଉଛନ୍ତି ରଖି ନିଜେ ନୀଳାଦ୍ରି କନ୍ଦରରେ ଇଏ ବୈକୁଣ୍ଠ କରିଛନ୍ତି। ନିଶ୍ଚିତ ଭାବରେ ଆଜି ଆମର ମଧ୍ୟ ସମୟ ହେଇଛି। ଆମର ବାଣୀକୁ ଆମେ ନିଶ୍ଚିତ ଏଇଠି ବିରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।